ଏ ଖବର ସାହସକୁ ବୁଝାଉଛି ନା ସତ୍ସାହସକୁ ବୁଝାଉଛି ନା ଦୁଃସାହସକୁ ବୁଝାଉଛି, ତାହା ତ ଆମେ କହିବୁନି। କିନ୍ତୁ ମହାମାରୀ କରୋନା ଭଳି ଏମିତି ଏକ ମହାବିପଦ ଆଗକୁ ଆସିଛି, ଯାହା 4 ଦଶକ ପରେ ଚ୍ୟାଲେଞ୍ଜିଂ ରେସ୍କ୍ୟୁ ଅପରେସନ୍ କରିବା ପାଇଁ ଇଣ୍ଡିଆନ୍ ନେଭିକୁ ବାଧ୍ୟ କରିଛି। କାରଣ ପ୍ରଳୟଙ୍କରୀ ତୌତେର ପ୍ରହାର ପରେ ସମୁଦ୍ରର ଆଁ ଭିତରେ ଫସିଯାଇଛି 4 ଭାରତୀୟ ଜାହାଜ, ଆଉ ଜାହାଜରେ ଥିବା ଲୋକଙ୍କ ଜୀବନ ଏବେ ବିପନ୍ନ। କ'ଣ ରହିଛି ପୁରା ଘଟଣା, ଆସନ୍ତୁ ଦେଖିବା।
ଦୁଃସାହସ ଦେଲା ଦୁଃଖ। ଠିକ୍ କରୋନା ଭଳି ସାମୁଦ୍ରିକ ଝଡ଼ ତୌତେ ମୁକାବିଲା କ୍ଷେତ୍ରରେ ମଧ୍ୟ ଆରାମ ହାରାମ ହୋଇଛି। କରୋନାର ପ୍ରଥମ ଲହଡ଼ିରେ ସଫଳ ମୁକାବିଲା କରି ସାରା ବିଶ୍ୱର ବାହାବା ସାଉଁଟିଥିଲା ଭାରତ। ହେଲେ ଦ୍ୱିତୀୟ ଲହଡ଼ି ପାଇଁ ସତର୍କ ନ ହୋଇ ବେପରୁଆ ହେବାର ପରିଣାମ ଭୟଙ୍କର। ଠିକ୍ ଯେମିତି ସାମୁଦ୍ରିକ ଝଡ଼ ତୌତେରେ ସଫଳ ମୁକାବିଲା ତ କରାଯାଇଛି, କିନ୍ତୁ କିଛି ମତ୍ସ୍ୟଜୀବୀ ଏବଂ ଜାହାଜ କର୍ମଚାରୀଙ୍କ ଦୁଃସାହସର ପରିଣତି ଭୟଙ୍କର ହୋଇଛି, ଯେଉଁଥିପାଇଁ ଅଥଳ ସମୁଦ୍ରରେ ଜୀବନ ବଞ୍ଚାଇବାକୁ ଯୁଦ୍ଧ ଚାଲିଛି। ଚାଲିଗଲା ସାମୁଦ୍ରିକ ଝଡ଼ ତୌତେ, ଛାଡ଼ିଗଲା ତାଣ୍ଡବ, ଟଳିଗଲା ସଙ୍କଟ, କିନ୍ତୁ ମହାରାଷ୍ଟ୍ର ସମେତ 5 ରାଜ୍ୟରେ 23 ମୃତ। ଆଉ କରୋନା କାଳରେ ସଙ୍କଟ ବେଳେ ଦୁଃଖ ଦେଉଛି ଦୁଃସାହସ। ଆଇଏମ୍ଡିର ଘଡ଼ିକି ଘଡ଼ି ସତର୍କ ସୂଚନା, କୋଷ୍ଟଗାର୍ଡ, ନୌସେନା ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀଙ୍କ ବାରଣ ଯେମିତି ଏମାନଙ୍କୁ କୌଣସି ଫରକ ପକାଇ ନାହିଁ, ଯେଉଁଥିପାଇଁ ପରିଣତି ଏଇଆ ହୋଇଛି, ଆରବ ସାଗରରେ ଫସି ରହିଛି 4 ବିଶାଳ ଜାହାଜ। ଦୁଇଟି ଜାହାଜ ପର୍ଯ୍ୟନ୍ତ ସହାୟତା ପହଞ୍ଚିଥିବା ବେଳେ ଆଉ ଦୁଇଟି ଜାହାଜର କୌଣସି ଖୋଜ ଖବର ନାହିଁ। 215 ଜଣଙ୍କୁ କୋଷ୍ଟଗାର୍ଡ ଏବଂ ନୌସେନା ଉଦ୍ଧାର କରିଛି, କିନ୍ତୁ ଫସି ରହିଛନ୍ତି 500ରୁ ଅଧିକ ଲୋକ। ପ୍ରଥମେ ଶୁଣି ନିଅନ୍ତୁ କୋଷ୍ଟଗାର୍ଡ ଏବଂ ନୌସେନା ଅଧିକାରୀମାନଙ୍କର ସେଇ ନିବେଦନ।
ಸಮುದ್ರದ ಹವಾಮಾನ ಕೆಟ್ಟು ಹೋಗಿದೆ, ಚಂಡಮಾರುತ ಬರುವ ಸಾಧ್ಯತೆ ಇದೆ.
Fishing boat, fishing boat. ಇದು Indian Coast Guard, Indian Coast Guard. Cyclone warning है, साइक्लोन वार्निंग।
ଝଡ଼ ଆସିବା ପୂର୍ବରୁ କେମିତି ଅଶାନ୍ତ ସମୁଦ୍ରରେ ଭୟକୁ ଖାତିର ନ କରି ମତ୍ସ୍ୟଜୀବୀ ଏବଂ ଅନ୍ୟ ଜାହାଜଗୁଡ଼ିକୁ ସୁରକ୍ଷିତ ସ୍ଥାନକୁ ଫେରିବାକୁ କହୁଥିଲେ। ନିଜର ନହେଲେ ମଧ୍ୟ ନିଜ ଲୋକ ଭଳି ସତର୍କ ସଚେତନ କରିଥିଲେ, କିନ୍ତୁ ଫସିଥିବା 4 ଜାହାଜ କର୍ମଚାରୀଙ୍କୁ ବୋଧହୁଏ କୌଣସି ଫରକ ପଡ଼ିନଥିଲା, ଯେଉଁଥିପାଇଁ ସେମାନଙ୍କୁ ଏବେ ବେଖାତିରର ପରିଣାମ ଭୋଗିବାକୁ ପଡୁଛି।
Speaking to the state governments, you are aware that these are COVID times, so we resorted to virtual methods of alerting the state governments, getting regular met reports, alerting the fisheries department, alerting the ports, utilizing our maritime rescue coordination centers. We have got radar operating centers for monitoring, and we started deploying our ships and aircraft for warning of those fishermen and merchantmen who are out at sea. Besides using Navtex, the ISN which we activate, it is International Safety Net, and in all vernacular and other languages we go and issue warnings.
ଏ ଦୃଶ୍ୟକୁ ଦେଖନ୍ତୁ, କର୍ଣ୍ଣାଟକ ମାଙ୍ଗାଲୋର ସମୁଦ୍ରରେ ଫସିଥିବା ମାଛଧରା ଜାହାଜରୁ କେମିତି 9 ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଉଛି। ନିଜ ଜୀବନକୁ ବାଜି ଲଗାଇ ଉଦ୍ଧାର କରୁଛନ୍ତି ନୌସେନା ଯବାନ। ସମୁଦ୍ର ଭିତରେ ଥିବା ପଥରରେ ମାଡ଼ ହୋଇ ବୁଡ଼ି ଯାଉଥିବା ଜାହାଜରୁ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ସେପଟେ ମୁମ୍ବାଇ ଉପକୂଳଠାରୁ 175 ନଟିକାଲ ମାଇଲ୍ସ ଦୂରରେ ଫସି ରହିଥିବା ବାର୍ଜ P305ରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଜାହାଜରେ ମୋଟ 273 ଜଣ ଥିବାବେଳେ ସେମାନଙ୍କୁ ଉଦ୍ଧାର କରାଯାଇଛି। ଠିକ୍ ସେମିତି ବାର୍ଜ ଗାଲ ବାର୍ଜ SS3ରୁ ଲୋକଙ୍କୁ ଉଦ୍ଧାର କରାଯାଇଛି। ଆଇଏନ୍ଏସ୍ କୋଲକାତା, ଆଇଏନ୍ଏସ୍ କୋଚି ଜାହାଜ ସମେତ ଏକାଧିକ ହେଲିକପ୍ଟର ଏବଂ ଅନ୍ୟାନ୍ୟ ସାଜ ସରଞ୍ଜାମ ସହିତ ଉଦ୍ଧାର କରୁଛନ୍ତି ଉଭୟ ନୌସେନା ଏବଂ କୋଷ୍ଟଗାର୍ଡ ଯବାନ।
This is one of the most challenging search and rescue operations I have seen in the last 4 decades. As we speak, 4 of our Indian Navy ships are on site. That is INS Kochi, INS Kolkata, INS Talwar and INS Betwa. For the last 20 hours, these units have been battling to search And rescue as many people as they can through the dark night and challenging weather conditions.
Barge P305ରେ 305, barge ଗାର୍ଲରେ 137, barge SS3ରେ 196 ଜଣ ଫସି ରହିଥିଲେ। ତେବେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଯେତେବେଳେ ସାମୁଦ୍ରିକ ଝଡ଼କୁ ଦୃଷ୍ଟିରେ ରଖି ଉପକୂଳବର୍ତ୍ତୀ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା, ଗଲା 20 ବର୍ଷରେ ତୌତେ ପ୍ରଥମ ବାତ୍ୟା ଯାହା 7 ଦିନ ସକ୍ରିୟ ରହି 1200 କିଲୋମିଟର ଅତିକ୍ରମ କରିଛି। 5 ରାଜ୍ୟ ସମେତ 2ଟି ଦ୍ୱୀପପୁଞ୍ଜରେ ତାଣ୍ଡବ ରଚିଛି। ସେତେବେଳେ ମୃତାହତଙ୍କ ସଂଖ୍ୟା ଦେଖିଲେ ବାତ୍ୟା ମୁକାବିଲା ସଫଳ ହୋଇଛି ବୋଲି କହିପାରିବା, କିନ୍ତୁ ଏକାଧିକ ଜାହାଜ ସମୁଦ୍ର ଭିତରେ ଫସିବା ଘଟଣାକୁ ଦୁଃସାହସ ଛଡ଼ା ଆଉ କ'ଣ ବା କହିବା।
As far as the state Emergency Operations Center is concerned of Gujarat, with which we are in constant touch, and some of our people are also co-located there. And as we speak, the Honorable Chief Minister of Gujarat is also holding an emergency level meeting. The SEOC has informed us and confirmed that there have been no deaths at all. So the zero casualty approach that with which we started, I think we have reasonably succeeded in that.
Karnataka, Maharashtra, Goa, ତାମିଲନାଡୁରେ ବାତ୍ୟାରେ ଲୋକଙ୍କର ମୃତ୍ୟୁ ହୋଇଛି, କିନ୍ତୁ ପୂର୍ବ ପ୍ରସ୍ତୁତି ଏବଂ ସତର୍କତା ପାଇଁ ଗୁଜରାଟରେ ଜିରୋ କ୍ୟାଜୁଆଲିଟି। ହେଲେ କିଛି ଲୋକଙ୍କ ଅବହେଳା, ପ୍ରକୃତିର ତାଣ୍ଡବକୁ ବେଖାତିର କରିବାର ପରିଣାମ ଏବେ କେବଳ ସେମାନଙ୍କୁ ନୁହେଁ, ଏକାଧିକ ଲୋକଙ୍କୁ ଭୋଗିବାକୁ ପଡୁଛି। ଶହ ଶହ ଜୀବନ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। କରୋନା ହେଉ କି ସମୁଦ୍ର ଯାତ୍ରା, ଏହା କହିପାରିବା ଯେ ସାହସ ଏବଂ ସତ୍ସାହସ ଦେଖାଇବା ଠିକ୍, କିନ୍ତୁ ଦୁଃସାହସ କେବଳ ଦୁଃଖ ଆଉ ଦୁଃଖ ଦେଖାଏ, ଯେଉଁଥିପାଇଁ ଏବେ ସମୁଦ୍ରରେ ଜୀବନ ପାଇଁ ଯୁଦ୍ଧ ଲଢ଼ିବାକୁ ପଡୁଛି। Bureau report, News 7।